ତ ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ବୋଉ ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ବୋଉ ମୁଁ ଯିବୁ ଗଣେଶ ପୂଜା ବୁଲିବାକୁ। ଚାଲନ୍ତୁ ଯିବା। କ'ଣ କହୁଛୁ? ହଁ, ଅନେଇଲୁ?
ପୁଅ ସାଙ୍ଗେ ଯାଉଛି।
ପୁଅ ସହିତ ଯାଉଛୁ? ଅନା ଅନା ଅନା, ଅନେଇଲୁ ଏଇଟା।
କାଲି
କାଲି ଗେଟ୍ ଆଉଟ୍ କରୁଥିଲା ବୋଉ ମୋତେ। ଚାଲ, ଗାଡ଼ିରେ ତେଲ ନାହିଁ, ପୁଣି ତେଲ ପକାଇବାକୁ ପଡ଼ିବ। ତେଲ ଅଳ୍ପ ଅଛି, ବହୁତ ମାନେ ପଡ଼ିଥିଲା 4-5 ଦିନ ତଳେ। ତେଲ ପକାଇବାକୁ ପଡ଼ିବ। ତାପରେ ଯିବା ଗଣେଶ ବୁଲେଇବି। ପ୍ରଥମେ ଯିବା ଆମେ କ୍ଲବ୍ ଗଣେଶ ଯିବା ନା ଆସିଲା ବେଳକୁ ଯିବା? କ୍ଲବ୍ ଗଣେଶଙ୍କୁ ଦେଖି ଦେଖିକି ଯିବା। ହଁ, କ୍ଲବ୍ ଗଣେଶ ଯିବ ନା। ଚାଲ, ଆମେ ସେ ପ୍ରଥମେ ଗୋଟେ ଆଡ଼େ ଯିବା ଭାରି, ତାପରେ ବୁଲିକି ଆସିବା। ବୁଲେଇବୁନି କାହିଁକି? ଆରେ, ପାଖକୁ ଗଲେ ଦେଖିବ, ସମସ୍ତେ ଯାଉଛନ୍ତି ସମସ୍ତେ। ମାନେ ସେ ଗୋଟେ ଗାଡ଼ି ଚଲାଉଛି ଜିନିଷ ଲୋଡ଼ କରିକି ରାସ୍ତା ମଝିରେ ପୁରା। କୁଆଡ଼ୁ ଆଇଛନ୍ତି କେଜାଣି ମାନେ ଫେରିଗଲା, ମାନେ ଫେରିଗଲା। ସେ ବାହାରୁ ଆଇଛନ୍ତି। ଗାଡ଼ିର ନମ୍ବର, ଆଗର ନମ୍ବର ପ୍ଲେଟ୍ ବନ୍ଦ, ପଛ ନମ୍ବର ପ୍ଲେଟ୍ ବନ୍ଦ। ମାନେ କିଏ ଗୋଟେ କିଛି, ହଁ, ସେ ଲୁଚେଇକି ଧରିକି ବୁଲୁଛନ୍ତି ଗାଡ଼ି। କଲୋନୀରୁ ବାହାରିଲୁ, ଚାଲ ଯିବା। ଭାଲିଆବାଡ଼ି ଗଣେଶ। ଏ ଗଣେଶ ହେଲେ ଆମର ସ୍ୱପ୍ନେଶ୍ୱର ମନ୍ଦିର ଆଗ ସାମ୍ନା ଗଣେଶ, ସ୍ୱପ୍ନେଶ୍ୱର ମନ୍ଦିର ଆଗ ସାମ୍ନା। ଏଇଟା ହେଲା ଆମ ଖୋର୍ଦ୍ଧା ସ୍ୱପ୍ନେଶ୍ୱର ମନ୍ଦିର, ଓମେନ୍ସ କଲେଜ ଯିବା ରାସ୍ତାରେ। ପଛପଟ ବୀର ହନୁମାନଙ୍କ ବଡ଼ ମୂର୍ତ୍ତି ଅଛି, ଆପଣମାନେ ଦେଖିଥିବେ ଆଗରୁ ପୂର୍ବ ଭିଡ଼ିଓରେ। ପେଚା ଉପରେ ବସୁଛନ୍ତି। ଲକ୍ଷ୍ମୀ ନୃସିଂହ ଗଣେଶ। ନବୀନା ବାଗ ଗଣେଶ ପୂଜା। ଲୋକେଶ୍ୱରପୁର ଗଣେଶ ପୂଜା।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜଂ ମାଧବ ମାଧବ ବାକ୍ୟ ମାଧବ ମା।
ଏବେ ଆସିଲି କ୍ଲବ୍, ଗଣେଶଙ୍କୁ ଦେଖିକି ଯିବା। ବୋଉ ଆସିଛି। ବୋଉ ଉଠେଇଦେଲି ମୋ ପ୍ରଜାପତି ପାଖରେ। ଆଜି ପ୍ରୋଗ୍ରାମ୍ ହେବାର ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଆଉ ଟିକେ ପୂର୍ବରେ। ଏବେ ହେଲାଣି କେତେଟା? 6:54। ଆଉ ଟିକେ ପରେ ଆରମ୍ଭ। ବୋଉ ଆସିଛି ଭୋଗ ଦୋକାନକୁ ଭୋଗ ନେବାକୁ।
ବୋଉର ଲଡ଼ୁ କିଣା ସରିଲା, ଚାଲ ଯିବା। ଭୋଗ ଫୋଗ ନେଇକି ଆସିଥିଲା। ହନୁମାନଙ୍କ ଦେଖନ୍ତୁ, ଆମ ଘର ପାଖରେ ମନ୍ଦିର। ଜୟ ଶ୍ରୀରାମ ପ୍ରଭୁ। ଗୁପଚୁପ ଖାଇବାକୁ ଆସିଛି। ହନୁମାନ ମନ୍ଦିର ପୁରା ବଢ଼ିଆ ଗୀତ ବାଜୁଛି।